ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମମାନେ ବି ଭଲରେ ଅଛୁ। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ଭ୍ଲଗ୍। ତ ଦେଖନ୍ତୁ, ଏଇଠି ମୋର 9:30 ଆଜି ହେଲାଣି। ମୁଁ ଚା ପିଇନଥିଲି, ଏବେ ମୋର ଚା ବସେଇଛି। ତ ରିଧି ବସିକି ଘରେ ମାମଲତି କରୁଛି। ଉଠି ଗାଧେଇ ପାଧେଇ ସାରିଲାଣି, ଗାଧେଇ ଦେଇଛି ତାକୁ। ତ ତଳକୁ ଆଜି ଯାଇନୁ, ଯିବୁ ଏବେ। ବହୁତ ଲେଟ୍ ହେଲାଣି ଆଜି, ତ ଯିବୁ ଏବେ। ଦେଖାଉଛି କ'ଣ କ'ଣ ସବୁ ଆଜି ହେଉଛି। ତ ଚାଲନ୍ତୁ ଯିବା ଚା ପିଇ ଦେଇକି ତଳକୁ। ତ ରିଧି କ'ଣ କରୁଛି ଏଠି? ମୁଁ ତାକୁ ଗାଧେଇ ପାଧେଇକି ରେଡ଼ି କରେଇଦେଲି। ରିଧିକୁ ଦେଖନ୍ତୁ କ'ଣ କରୁଛି। କ'ଣ କରୁଛୁ ରିଧି? ଏଇ ଦେଖେ, ସେ ବ୍ଲୁ କଲର୍ ଡ୍ରେସ୍ ପାଉଡ଼ର ଲାଗି କ'ଣ ହେଲାଣି ଦେଖନି। କ'ଣ ପାଇଁ ପାଉଡ଼ର ହେଲୁ? ଥୋ, ପାଉଡ଼ର ମୁହଁରେ ଲଗେଇଦେ। ହଁ, ବାପରେ! ହଁ, ଥୋଇଦେ, ବନ୍ଦ କର। Please please. ସେତିକି ଆଉ ଲଗାନା, ଏତେ ପାଉଡ଼ର ଲଗାନା, ଗୋରିଆ ହେଇଯିବ। ଏଥିରେ ସକାଳୁ ସକାଳୁ କାରସାଦି ଚାଲିଛି। ତ ଆମେ ଆଜି ଯାଇନୁ ତଳକୁ, ଏବେ ଯିବୁ। ଦେଖନ୍ତୁ, ରିଧି ଆସିକି ନମସ୍କାର କରୁଛି ଠାକୁରଙ୍କୁ। ହାତ ଯୋଡ଼, ଆସ। ଗୁଡ୍ ଗୁଡ୍। ହାତ ଯୋଡ଼ିକି ମା ପାଖକୁ ଚାଲ। ଏ ବୋଉକୁ, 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 ଏଇଠି ବୋଉକୁ ନମ। ବା ମୋ ଝିଅ ନା, ଏ ମୋ ଝିଅ ଲୋ, ମୋ ଝିଅ।
ଦି ଜଣ ତୁଆ ତୁଲୁଆ।
ଦେଖନ୍ତୁ, ମୋର ଗୋଟେ ଛୋଟ ନଣନ୍ଦ ଗୁଗୁ। ଗୁଗୁ, ଟିକେ ହାଇ କରିଦିଅନି।
ହାଏ।
ମୋ ଝିଅ ଲୋ, ମୋ ଝିଅ, ମୋ ଝିଅ ଲୋ, ମୋ ଝିଅ ଲୋ, ମୋ ଝିଅ। ନା, ତୁ ଯା, ତୁ ଯା, ତୁ ଦୁଷ୍ଟ ହଉଛୁ, ଯା। ଏ ଗୁଗୁ ରାନୀ ମୋ ଝିଅ, ତୁ ଜାଣିଛୁ ମା, ଯା ଯା। ଗୁଗୁ, ତମ ମୋ ଝିଅ ନା?
ହଁ।
ହଉ।
ମୁଁ ତୁମ ସାଙ୍ଗେ ଉପରକୁ ଯିବି।
ହଁ, ସେ ଯାଉଥାଉ, କୁକୁର ଭଳିଆ ପଳେଇଲା। ଆଉ ଟିକେ କ'ଣ କହିଦିଅ, ଟିକେ କ'ଣ କହିଦିଅ, ଟିକେ କ'ଣ କୁହ, କୁହ ଟିକେ। ଏ ଦେଖନ୍ତୁ, ଏଇଠି ଗୋଟେ ଛୋଟ ନଣନ୍ଦ, ଗୋଟେ ଛୋଟ ଦିଅର। ଦେଖ ଦେଖ, ଏଇଠି ଆଏ ଟିକେ, ଆଏ ଟିକେ ଲୁକ, ଆଏ ଟିକେ, ହାଇ କରିଦିଅନି।
ବାଇ ହାଏ।
ହାଇ କରି ଗୋଟେ ମୂର୍ତ୍ତି। ସବୁବେଳେ ତ ଖାଲି ଧୁମା କୁସ୍ତିରେ ରହିଲେ। ଆଉ ଏଠି ରୂପା ରେଡି, ରୂପା ଏଠି ରେଡି ହେଇଗଲେ, ସ୍କୁଲ ଯିବେ। ଏଇଠି ସବୁ
ହାଏ, ଟାଟା, see you.
See you, ହଉ, ସି you. ଟିକେ ପଛକୁ ରୁହ, ପଛକୁ।
ଏବେ ତୁ
ଗୁଗୁ, ଲୁବୁ, I ଫଟୋ ଉଠେଇବା। ଏ ଦେଖନ୍ତୁ, ଗୁଗୁ ମୋ କୋଳରେ ବସିଛି ବୋଲି ମୋ ଝିଅ ଆସିକି କେମିତି ଗେଲ କରିବ କହୁଛି ଖାଲି।
ଲୁବୁ ଫେର।
ଏଇ ଗୋଟେ ମୋର ସାନ ନଣନ୍ଦଟେ, ପୁରା ଛୋଟ ନଣନ୍ଦ।
ହେ ମୁଛା।
ସବୁ ଛୋଟ ନଣନ୍ଦ, ଏଇ ଗୋଟେ ଛୋଟ ଦିଅରଟେ। ଟିକେ ଲୁବୁ ହାଇ କରିଦିଅ।
ହାଇ।
ୟାଙ୍କ ନାଁ ଲୁବୁ, ୟାଙ୍କ ନାଁ ଗୁଗୁ। ଗୁଗୁ, ହାଇ କରିଦିଅ।
ହାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି 2:30। ଆଜି ଆମର ଲଞ୍ଚ ନାହିଁ। ତ ଆପଣମାନେ ଭାବୁଥିବେ, ଇଏ ପୁଣି ଖାଇବନି ଆଜି, କେମିତି ରହିବ ନା? ମୁଁ ଆକ୍ଚୁଆଲି ମୋର ଆଜି ମୋ ଝିଅର ଚନ୍ଦ୍ରରିଷ୍ଟ ପୂଜା ପାଇଁ ମୁଁ ଦ୍ୱିତୀୟ ଅମାବାସ୍ୟାର ଦ୍ୱିତୀୟାରେ ଚନ୍ଦ୍ରରିଷ୍ଟ ପୂଜା ପାଇଁ ପୂଜା କରେ। ତ ମୋ ଝିଅର ଚନ୍ଦ୍ରରିଷ୍ଟ ଅଛି, ସେଥିପାଇଁ ମୁଁ ଚନ୍ଦ୍ର ପୂଜା କରେ। ମାନେ ଅମାବାସ୍ୟାର 2 ଦିନରେ ଚନ୍ଦ୍ର ପୂଜା ପଡ଼େ, ଯେଉଁ ଦ୍ୱିତୀୟା ହୁଏ, ସେଇଥିରେ ପୂଜାଟା କରେ ସେଇଦିନ। ତ ଆଜି ସେ ଦ୍ୱିତୀୟା, ଅମାବାସ୍ୟାର ଦ୍ୱିତୀୟା ଆଜି। ତ ଆଜି ମୋର ଉପାସ। ମୁଁ ସକାଳୁ 2-3 ଥର ଚା ପିଇ ଦେଇଛି, ଆଉ କିଛି ଦରକାର ନାହିଁ। ତ ପୂଜା 5ଟାରେ ସରିଲା, ମାନେ 5ଟାରେ ଆରମ୍ଭ କରିବି। ସରିଲା ପରେ ଯେଉଁ ବି ଭୋଗ କରିଥିବି, ସେଇଟା ଛୁଆଙ୍କୁ ଦେଇକି ମୁଁ ଟିକେ ଭୋଗ ପାଇବି। ତାପରେ ରାତିରେ ଯାହା ବି ମାନେ ସାଧାରେ କରିକି ଖାଇପାରିବ, ମାନେ ରୁଟି, ପରଟା, ଭାତ, ମାନେ ଭାତ ନୁହଁ, ରୁଟି ପରଟା। ତ କ'ଣ ହେବ ଦେଖାଯାଉ। ମାଆମାନଙ୍କର ବି ଆଜି ମଙ୍ଗଳା ଉପାସ। ମୋର ଆଜି ମଙ୍ଗଳବାର ପଡ଼ିଛି, ତ ତାଙ୍କମାନଙ୍କର ବି, ମାଆମାନଙ୍କର ଉପାସ, ମୋର ବି ଆଜି ଉପାସ। ତ ରିଧି ଏଠି ଖାଇ ପିଇକି ଶୋଇଛି। ମୁଁ ସବୁ ପୂଜା ପାଇଁ ଯୋଗାଡ଼ କରିଦେଇ ଆସିଛି। ଜେଜେମା ବି ବାଡ଼ିରୁ ସବୁ କହିଲେ, ତୋର ଆଜି ଉପାସ, ତୁ ମୁଁ ସବୁ ନେଇ ଆସିବି। ତ ଜେଜେମା ମାନେ ଆମ୍ବ ଡାଳ, ଦୁବ।
ବରକୋଳି ପତ୍ର, ଧଳା ଫୁଲ, ମୋର ସବୁ ଏ ପୂଜାରେ ଧଳା ଜିନିଷ ଦରକାର, ତ ଧଳା ଫୁଲ ସବୁ ଆଣିକି ରଖିଦେଇଛନ୍ତି। ମୁଁ ଚଉରା ବି କହୁଥିଲେ, ନା ନା ତୁ ଧୋନା, ମୁଁ ଧୋଇଦେବି। ମୁଁ କହିଲି, ନା ମା, ଆପଣ ବସନ୍ତୁ, ମୁଁ ଧୋଇ ଦେଇକି ଯାଉଛି, ଶୁଖିବ 5ଟା ବେଳକୁ। ତ ମୁଁ ଧୋଇ ଦେଇ ଆସିଲି। ରିଧି ଖାଇ ପିଇ ଶୋଇଛି। ରିଧି ବାପା ଆସିନାହାନ୍ତି, ଆସିଲେ ଖାଇବାକୁ ଦେବି। ତାପରେ 4:30 ବେଳକୁ ଯୋଗାଡ଼ ଯୋଗାଡ଼ି କରି 5ଟାରେ ପୂଜା ଆରମ୍ଭ କରିବି। ତ ଆଜି ମୋର ଉପାସ, ମୁଁ ଆଜି ଖାଇବିନି ଏମିତି। ଆଉ ମୁଁ କାଲିଠୁ ମମିଙ୍କୁ କହୁଛି, ମମି ମୋର ଉପାସ, ମମି ମୋର ଉପାସ। ମମି କହିଲି, ତୋର ଉପାସ, ତୁ ଏତେ ଥର କ'ଣ କହୁଛୁ ଉପାସ ଉପାସ? ତ ଏମିତି ସବୁ ଚାଲିଛି। କାଲି ଆମର ଆକ୍ଚୁଆଲି ମୋର ଯେଉଁ ଚତୁର୍ଥ ତୃତୀୟ ବାପା ମାଆଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଆମର ମନ୍ଦିରରେ କାଲି ରୁଦ୍ରାଭିଷେକ ହେଉଥିଲା। ତ ସେଇଠି ଯାହା ମାନେ ଠିକ୍ ସଡ଼ନଲି, ମାନେ ସେମାନେ ପ୍ଲାନ୍ କରିଥିଲେ, କିନ୍ତୁ ମୁଁ ଜାଣିନଥିଲି ରୁଦ୍ରାଭିଷେକ କଥା। ତ କାଲି ସଡ଼ନ୍ ପୂଜା ହେଉଥିଲା, ତ ମୁଁ ତ ଗାଁକୁ, ଗାଁ ମନ୍ଦିର ବୋହୂଟା ଯିବିନି ଏତେ ଜଲ୍ଦି। ତ ଯାହା ବି ଭିଡ଼ିଓ ଆସିଥିଲା ମୁଁ ପକାଇଥିଲି ଆପଣମାନଙ୍କ ପାଇଁ, ଆପଣ ଦେଖିବେ। ରିଧି ଶୋଇକରି ଚିଚୁ ଚିଚୁ କରି ଶୁଶୁ କରୁଛି, ତ ଶୁଶୁ କରିଦେଲା ବେଡ଼୍ରେ, ତ ସେଥିପାଇଁ ମୁଁ ତାକୁ ପକାଇ ଦିଏ ଅଏଲ୍ କ୍ଲଥ୍ ଉପରେ ଲୁଗା, ସେ ଶୁଏ। ତ ଏମିତି ସବୁ ଚାଲିଛି। ଆଜି ମୋର ଉପାସ, ପୁଣି କହିଲି ଆଜି ମୋର ଉପାସ, କେତେ ସାରା ଉପାସ ଉପାସ। ତ ଦେଖାଯାଉ, ମୁଁ ପୂଜା କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କେମିତି କ'ଣ ପୂଜା କରୁଛି। ଆପଣ ତ ଫାଷ୍ଟ ପୂଜା ଦେଖିଥିଲେ ଯେମିତି କରିଥିଲି, ସେଇଟା ମୋର ଫାଷ୍ଟ ପୂଜା ଥିଲା, ତ ଏଇଟା ସେକେଣ୍ଡ ପୂଜା। ତ ଆଙ୍କୁ କହିଛି ଭୋଗ କଦଳୀ ଛେନା, ଧଳାର ଛେନା, ଧଳା ଛେନା, ନାଇଁ ଦହି ଛେନା ନୁହଁ, କ୍ଷୀର ଛେନା ଆଣିବା ପାଇଁ। ସେ ଆଣିକି ଆସିବେ, 5ଟା ବେଳକୁ ପୂଜା ଷ୍ଟାର୍ଟ କରିବି। ତ ଚାଲନ୍ତୁ, କ'ଣ କ'ଣ ହେବ ସବୁ ଆଗକୁ ଦେଖେଇବି। ମୋର ତ ଆଜି ଉପାସ, ମୁଁ ଖାଇବିନି, ତ ଇଏ ଖାଇବେ ଏବେ ଆସିଲେଣି। ଏଇଠି ଭାତ ବାଢ଼ିଛି, ଡାଲି, ଭେଣ୍ଡି ସୋରିଷ ଦିଆ ହେଇକି ଗୋଟା ଭଜା ହେଇଛି ପେଟ ଚିରା ହେଇକି। ଏଠି ବାଇଗଣ ବି ପେଟ ଚିରା ହେଇକି ଗୋଟା ଭଜା ହେଇଛି। ଏଠି କଖାରୁ ଫୁଲଟା ପିଠଉ ହେଇଛି, ଡାଲି ଆଉ ମୂଳା ଆଳୁ ତରକାରୀ ହେଇଛି, ମୂଳା ଆଳୁ ମାଟି ଆଳୁ ତରକାରୀ। ତ ଏଇଠି ଏବେ ଖାଇବେ ସେ।
ଏଠି ଭାଉଜ ପୂଜା ପାଇଁ ନଡ଼ିଆ ମଡ଼ିଆ କରୁଛନ୍ତି। ଆଜି ରିଧିର ଚନ୍ଦ୍ର ପୂଜା ବୋଲି 5ଟା ବେଳେ ପୂଜା ଆରମ୍ଭ ହେବ। ଏବେଠୁ ସେ ଯୋଗାଡ଼ କରିକି ରଖିଦେଉଛନ୍ତି। ରିଧି, କ'ଣ କରୁଛୁ ସେଠି? ଦେଖୁଛି। ଏଠି ଚାଲିଛି, ଚନ୍ଦନ ଘୋରୁଛି। ମୁଁ ବି ଆଜି ଭାଉଜଙ୍କୁ ହେଲ୍ପ କରୁଛି। ଭାଉଜ ଏଠି ଝୁଣା ଦେବେ ବୋଲି ପ୍ରସ୍ତୁତ କରୁଛନ୍ତି। ଏଠି ନଡ଼ିଆ କରିସାରିଲେଣି, ଏଠି ଦୀପ ବି ଯୋଗାଡ଼ କରି ରଖିସାରିଲେଣି। ଆଉ ଏଠି ରିଧି ଗୋଟେ ମାମଲତି କାର ଏଠି କ'ଣ ତାର ମାମଲତି ଚଲେଇଛି। ଆଉ ମୁଁ ଏଠି ଚନ୍ଦନ ଘୋରି ସାରିଲିଣି। ଏବେ ହେଇଗଲା, ବହୁତ ହେଇଗଲାଣି, ଏବେ ସେତିକି ଥାଉ। ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି ବୋଲି ରିଧି ପୁରା ଆଜି ପୁରା ଡରିଗଲା, କାଳେ ଛାଡ଼ିକି ଭାଉଜଙ୍କୁ ଟିକେ ପଳେଇ, ଭାଉଜ କୁଆଡ଼େ ବଜାର ମଜାର ପଳେଇବେ କି, ସେଥିଲାଗି ସେ ପୁରା ଭାଉଜଙ୍କ ଆଜି କାନେ ଧରିକି ବୁଲୁଛି। ରିଧି, ମାମା ପଳେଇଲେ। ହେଇ ଯା, ହେଇଲୋ, ମାମା ପଳେଇଲେ, ତୁ ବସ୍ତା ଏଠି। ମାମା ପଳେଇଲେ। ହଁ, ମାମା ଅଛନ୍ତି। ଦେଖନ୍ତୁ, ଏଠି ରିଧି ପାଣି ପିଉଛୁ। ତ ଆଜି ବହୁତ ଗପିଛୁ ଦିନମାନ ନା, ଶୋଷ କରୁଛି। ପିଇ ପାଣି ପିଇ। ଆମେ ପାଣି ପିଇକି ପଳେଇବୁ ଯେ, ତୁ ଥିବୁ ଏଠି କାନ୍ଦିବୁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନହେଲେ ଆମେ ପଳେଇବୁ ଯେ। ଏବେ ଭୋଗ ମୁଗ ଆସି ସବୁ ଏଠି ଲେଖା ହେଇଗଲା। ଏବେ ଏଠି ଧୂପ ଦୀପ ଆସୁଛି।
ମା, ଏଇ ରୂପା ଢାଳିଛନ୍ତି ଏଇନା।
ଫାଇନାଲି ମୋ ପୂଜା କମ୍ପ୍ଲିଟ୍ ହେଲା। ଏବେ ଚନ୍ଦ୍ର ଆସିଲେଣି, ମୁଁ ଜୁହାର ହେଇକି ଆସିଲି। ଏଠି ପୁରା ଗରମା ଗରମ ପୁରା ଚା କପେ କରିକି ରଖିଛି। ପତିଦେବ ମୋ ପାଇଁ ଚା କରିଦେଇଥିଲେ, ତ ଯାଉଛି ଚା ପିଇବି ଏବେ। ଆଉ କେମିତି ଦେଖାଗଲେଣି ଆଜି, ମୋ ଆଖି ପାଖି ପୁରା ପଶିଗଲାଣି। ତ ଏବେ ପୂଜା କରିକି ଆସିଲି, ସରିଲା। ରୂପା ଆଜି କ'ଣ ବୁଲି ବୁଲି ଭିଡ଼ିଓ କରିଛନ୍ତି ଦେଖିବା। ତ ରୂପା, thank you, ଏତେ ସମୟ ମୋ ପାଇଁ ଭିଡ଼ିଓରେ ତମେ ଯୋଗ ଦେଲ।
Welcome.
ତ ଦେଖିବା ସନ୍ଧ୍ୟାବେଳକୁ କ'ଣ ଖାଇବା ପିଇବା ହେଉଛି।
Thank you.
ଦିଦି ବି thank you. ତୁ କହୁଛୁ thank you. ଦିଦିକୁ ବି thank you. ମୋ ପାଖେ ପାଖେ ଥିଲା, କୁଆଡ଼େ ଗଲାନି, ବଦମାସି ହେଇନି ମୋ ଧନୁକୁଟୁ ହେଲା। ହଉ ଟିକେ ମା ଚୁପ୍। ଏ ହେ ରୂପା, ତମେ ଅଇଠା କଲ କି ତାକୁ? ହେଇ ହଉ, ଟିକେ କହିଦିଅ କେମିତି ଅଛ? ହାଏ। ତ ଯିବା, ଦେଖିବା କ'ଣ ହେଉଛି ସବୁ ତଳେ। ଏବେ ରିଧି ରେଡ଼ି ହେଇନି, ଏବେ 6:30 ବାଜି। ମୁଁ ଖୋଇ ପିଇକି ତାକୁ ନେଇକି ଯିବି, ଦେଖେଇବି କ'ଣ ଆଜି ଖାଇବା ଆଇଟମ୍ ହେଉଛି। ମଙ୍ଗଳବାର ଆଜି ବି ମାଆମାନଙ୍କର ବି ଉପାସ। ସନ୍ଧ୍ୟାବେଳକୁ ସନ୍ଧ୍ୟା ଦେଇ, ମାନେ ମୁଁ ପୂଜା ସାରିକି ଚା ପିଇକି ଆସିକି ଟିକେ ବସିଲି। ରିଧି ବୁକ୍ ଧରିକି ପଳେଇ ଆସିଲା ରେଡ଼ି ହେଇକି, ଗିଗି କଲା, ଖାଇଲା, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇ ଡ୍ରେସ୍ ପିନ୍ଧିଦେଲି। ରିଧି ବୁକ୍ ଧରିକି ପଳେଇ ଆସିଲା, ମାମା ପାଠ ପଢ଼ିବା। ମାନେ ତାର ମନେ ପଡ଼ିଲା ଯେ ସନ୍ଧ୍ୟାବେଳେ ମୁଁ ପାଠ ପଢ଼ିବି ବୋଲି। ଆଣିକି ମୁଁ କହିଲି ମୁଁ ପଢ଼େଇବିନି, ତୁ ପଢ଼। ଆସିକି ନିଜେ ନିଜେ ପଢ଼ୁଛୁ। କ'ଣ କରୁଛୁ?
ପାଠ।
ପାଠ ପାଠ ପଢ଼ୁଛୁ। କ'ଣ ସେ ପଢ଼ୁଛି ସେ ଭଗବାନ ଜାଣନ୍ତି। ପାଠ ପଢ଼ିବ କିନ୍ତୁ ପାଠ ପଢ଼ୁଛୁ କହିଦେନି। ହାଏ ହାଏ ଧନ, ତୁ ବାପାଙ୍କ ଝିଅ ନା ମାମା ଝିଅ? କାହା ଝିଅ? ଭାବୁଛି କ'ଣ କହିବ। ବାପାଙ୍କ ଝିଅ ନା ମାମା ଝିଅ? ତୁ କହିସାରେ ବୁକ୍ ଦେବି। କହ, ବାପାଙ୍କ ଝିଅ ନା ମାମା ଝିଅ ତୁ? କାହା ଝିଅ ଦିଦି? କାହା ଝିଅ ତୁ ଦିଦି? ହଁ, ମୁଁ ଯାଉଛି ପଳେଇବି। କହ। ସେଇଟା କ'ଣ? ଜନି। ହଉ, ଜନି ଜନି। ହଉ, ତମେ କୁହ ତ, ବାପାଙ୍କ ଝିଅ ନା ମାମା ଝିଅ? କାହା ଝିଅ କହ ପ୍ଲିଜ୍, ଗୁଡ୍ ଗର୍ଲ। କାହା ଝିଅ?
ବାବା ବସିଛୁ।
ହଉ, ବାଇ। ତ ଏବେ ମୁଁ ଟିକେ ବସିଛି, ଆମେ ତଳକୁ ଯାଇନୁ, ମୁଁ ଯିବି। ଗଲେ କ'ଣ ରୋଷେଇ ହେବ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆଜି ଆମର ରାତିର ଡିନର୍ ପାଇଁ ମାନେ ସାଧା ମଙ୍ଗଳା ଓଷା ମାଆମାନଙ୍କର, ମୋର ଯେଉଁ ଚନ୍ଦ୍ର ପୂଜା ପାଇଁ ଆଜି ଆଳୁ ତରକାରୀ ହେବ ସାଧାରେ। ଏଠି ଆଳୁ ସିଝେଇଛି, ଏଠି ଟମାଟୋ କାଟିକି ରଖିଛି, ଏଠି ଅଦା ଗ୍ରେଟ୍ କରି ରଖିଛି, ଏଠି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କାଟିକି ରଖିଛି। ଆକ୍ଚୁଆଲି ଆମର ସାଧା ଯେଉଁଦିନ ହୁଏ ସେଦିନ ଆଳୁ ତରକାରୀ ହିଁ କରାହୁଏ, କାରଣ ଦିନମାନ ମାଆ ମାନେ ଖାଇନଥାନ୍ତି। ତ ଆଳୁ ତରକାରୀଟା ଟମାଟୋ ପଡ଼ିକି ହେଲେ ଟିକେ ଖଟା ଖଟା ଲାଗେ, ପାଟିକୁ ବି ଭଲ ଲାଗେ, ତ ସାଧାରେ ବି ଆରାମ ହୁଏ କରିବା ପାଇଁ ଏଇଟା। ତ ସେଥିପାଇଁ ଆମର ପ୍ରାୟ ଟାଇମ୍ ସାଧାରେ ଆଳୁ ତରକାରୀ ହିଁ ହୁଏ। ଆଳୁ ଅଦା ଦିଆ, ଅଦା, ଟମାଟୋ, କଞ୍ଚା ଲଙ୍କା ଦିଆ ହେଇକି ହୁଏ। ତ ଏଠି ଆଳୁଟା ମୋର ଇଣ୍ଡକ୍ସନରେ ସିଝୁଛି, ଏଇଟା ମୁଁ ଯୋଗାଡ଼ିକି ରଖିଛି। ଏଠି ଆମର ଅଟା ଦଳା ହେଇକି ରଖାସରିଛି, ଡିନର୍ ପାଇଁ ରୁଟି ହେବ। ଏଇଠି ମୋର ଆଳୁ ତରକାରୀ କମ୍ପ୍ଲିଟ୍। ଏଠି ଆଳୁ ତରକାରୀ କରିସାରିଲିଣି, ଆଉ ଟିକେ ପୋଟଳ ଭଜା ହେବ। ଖାଇଲା ବେଳକୁ ରୁଟି, ଏବେ ରୁଟି ପରଟା ହେବ, ତାପରେ ଗରମ ଗରମ ପୋଟଳ ଭଜା ହେବ। ତ ଏଇଟା ଆମ ଷ୍ଟାଇଲରେ ଆଳୁ ତରକାରୀ, ଭୃସଙ୍ଗ ପତ୍ର, ଟମାଟୋ, ଜିରା, ଲଙ୍କା ଦିଆ ହେଇକି ତରକାରୀ ହେଲା। ଫୁଟିଗଲେ ବନ୍ଦ କରାହେବ। ତ ଏମିତି ଚାଲିଛି, ରୁଟି ହେବ ଏବେ, ତାପରେ ପୋଟଳ ଟିକେ ଭଜା ହେବ। ଏଠି ରିଧି 11:30 ହେଲାଣି, ରିଧି କ'ଣ କରିବ? ମୋତେ ପେଟ ଦେଖେଇକି ଦେଖନ୍ତୁ କେମିତି ଶୋଇଛି, ପିଠି ଦେଖେଇକି। ମାମା ମୋଡ଼ କ'ଣ କରିବି, କ'ଣ କରିବି? ଜୋରେ କହୁନୁ, କ'ଣ କରିବି ଗୁଡ଼ିଆରେ?